ଟାଇମ୍ ହେଇଛି 4:30, 4:30। ଏପଟେ ଦେଖନ୍ତୁ, ଏଠି ଦେହ ଜମା ବି ଭଲ ନାହିଁ, ଜ୍ୱର ହେଇଯାଇଛି ରାତିରେ। ତ ମୁଁ ଉଠିକି ତା ମୁଣ୍ଡରେ ପାଣି ପଟି ଦେଉଛି। ପାଣି ପଟି ତାକୁ ଦେଉଛି। ଇଏ ଶୋଇଛି, ଇଏ ଶୋଇଛନ୍ତି। ତ ଦେଖ କ'ଣ ହେଉଛି, ଜ୍ୱର କେତେବେଳେ କମୁଛି। ଥର୍ମୋମିଟରରେ ବି ମାପିଥିଲି। କାଲି ସକାଳୁ ହସ୍ପିଟାଲ ନେଇକି ଯିବୁ। ଛୁଆଟା ଦେହ ଭଲ ହେଇଯିବ। ଜ୍ୱର ନଥିଲା, ୟାଙ୍କୁ କାଲି ଜ୍ୱର ହେଇଥିଲା। ତ କୁହନ୍ତି ଜଣକୁ ଜ୍ୱର ହେଲା ପରେ ଆଉ ଜଣକୁ ହୁଏ, ତାକୁ ହେଇଯାଇଛି ବୋଧେ। ଆଉ ସେପଟୁ ଫ୍ୟାନ୍ ସାଉଣ୍ଡ ଶୁଭୁଛି। ସକାଳେ ଆପଣମାନଙ୍କ ସହିତ କଥା ହେବି ଆଉ ହସ୍ପିଟାଲ ଗଲାବେଳେ ନିହାତି ଦେଖେଇବି। ତ ରହୁଛି। ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ ହସ୍ପିଟାଲକୁ। ଆଉ ଯେହେତୁ ଜ୍ୱର ଟିକେ କମିନି ଝିଅର, ଅଛି ଆହୁରି, ଦେଖେଇ ଦେଇକି ଆସିବୁ। ଗଲେ ମୁଁ ଆପଣମାନଙ୍କୁ ସେଇଠି ଦେଖେଇବି। ହେଲାଣି ଜୋରସେ, କିନ୍ତୁ ଆମ ସ୍ୱାମୀଙ୍କର ଏପର୍ଯ୍ୟନ୍ତ କାମ ସରିନି। ତ ମୁଁ ବାହାରିକି ପୁରା ରେଡ଼ି। ଯେହେତୁ ଖରା ଜୋରସେ ହେଲାଣି, ବେଗି ବେଗି ଗଲେ ଡକ୍ଟରଙ୍କୁ ଦେଖେଇ ଦେଇକି ବେଗି ଆସିଲେ ଫେର ମୋତେ ରୋଷେଇ କରିବାକୁ ପଡ଼ିବ। ଆଉ ତା'ର ଡ୍ରେସ୍ ଏରିଆ କିଛି ଅଛି ଧୋଇବାକୁ, ତାକୁ ବି ଧୋଇବି। ଏମିତି ରାତିରେ ତ ଶୋଇଲାନି ଜମା। ଆପଣମାନେ ଦେଖିଥିବେ, ମୁଁ 4ଟା ରାତିକି ଇଏ କରିଛି, ତାକୁ ବସିକି ପାଣି ପଟି ଦେଉଥିଲି। 3ଟା 3:30ରୁ ମୁଁ ଉଠିକି ତାକୁ ପାଣି ପଟି ଦେଲିଣି। ତ କ'ଣ କରିବା ଆଉ, ଆଗ ହେଲା ଆମ ପତିଦେବଙ୍କୁ, ତାପରେ ଆମ ଝିଅକୁ। ତ ମୁଁ ତ ଜାଣିନି ଏମିତି ଜ୍ୱର ଡିଆଁ ରୋଗ ବୋଲି, କିନ୍ତୁ ଯାହା ହେଲା ଆଉ। ତ ହସ୍ପିଟାଲ ଯାଇକି ଆମେ ଆପଣମାନଙ୍କୁ ଦେଖା କରୁଛୁ। ହସ୍ପିଟାଲ ଭ୍ୟାକ୍ସିନ୍ ଦେବା ଚାଲିଛି ଛୋଟ ଛୁଆଙ୍କୁ, ସେଥିପାଇଁ ବହୁତ ଗହଳି ଅଛି। ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ହେଇଛି ହେଉଛି BMC hospital, Bhubaneswar. ଏଇଠି ହେଉଛି ଲିଙ୍ଗରାଜ ମନ୍ଦିର। ପୁରା BMC hospital ଆଗରେ ପୁରା ମସ୍ତ ଲାଗୁଛି ଜାଗାଟା। କିନ୍ତୁ ଗଭର୍ଣ୍ଣମେଣ୍ଟ ଡକ୍ଟର ସିନା କହିବ, ତ ଭଲ ନୁହଁ ଜମା, କଥାଟା ପୁରା ବେକାର। କେତେ ଗହଳି, ବହୁତ ଲୋକ କିନ୍ତୁ ଆସୁଛନ୍ତି ଏଠାକୁ। ଲୋକଙ୍କର ଖାଲି ଲାଇନ୍ ଲାଗିଛି। ବାଇକ୍ ଷ୍ଟାଣ୍ଡ ଦେଖନ୍ତୁ କେତେକ ଅଛି ବାଇକ୍। ତ ମୁଁ ଯାଏ ଘରକୁ, ଆପଣମାନଙ୍କ ସହିତ କଥା ହେବି ଆଉ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ହେଉଛି କିଛି ନୁହଁ, ଏ ଝିଅର ଦେହ ଖରାପ ଥିଲା, ସେଥିପାଇଁ ଆଜି ହସ୍ପିଟାଲ ଯାଇଥିଲୁ। ଯେଉଁ ହସ୍ପିଟାଲରେ କ'ଣ ସବୁ ହେଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ। ତ ଆରମ୍ଭ କରିବା ଆଜିର ବ୍ଲଗ୍। ଝିଅ ଦେହ ଭଲ ଅଛି ଟିକେ, ମେଡ଼ିସିନ ଖାଇଛି, ଡକ୍ଟର ଦେଇଥିଲେ ମେଡ଼ିସିନ। ଆଉ ମୁଁ ବସିଛି ତା ପାଖରେ। କାଲି ରାତି ଯାକ ବହୁତ ହଇରାଣ କରିଛି। କାଲି ରାତିରେ ମୁଁ ବିଲକୁଲ ରାତିଟା ଯାକ ଶୋଇନି। ଶୋଇଲି କେତେବେଳେ? କେତେବେଳେ ଶୋଇଲି? 5:30 ହେବ ବୋଧେ, 5:30 ହେବ ଶୋଇଲି। ଆଉ ଝିଅ ଶୋଉଥାଏ, ଉଠୁଥାଏ, ଉଠିକି ମୁଁ ତା ମୁଣ୍ଡରେ ପାଣି ପଟି ଦେଉଥାଏ। ଯାଇକି ଇଏ ଥର୍ମୋମିଟର ଆଣିକି ଚେକ୍ କରେ ତା ଜ୍ୱର କେତିକି କ'ଣ ଅଛି। ଏମିତି ହେଇକି ରାତିଟା କଟିଗଲା ପୁରା। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି ରାତିରେ କେମିତି ମୁଁ ତାକୁ ପାଣି ପଟି ଦେଉଥିଲି। ଆଉ ତାପରେ ସକାଳୁ ହସ୍ପିଟାଲ ନେଇକି ଗଲୁ। ତ ହସ୍ପିଟାଲରେ କ'ଣ ହେଲା, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ସେଇଠାକାର ଡ଼କ୍ଟରଙ୍କର ବ୍ୟବହାରଟା କେମିତି, ସେଇଟା ସେୟାର କରିବି ବୋଲି ମୁଁ ଖାସ୍ କରି ଭିଡ଼ିଓଟା କଲି। କାରଣ ଝିଅ ଦେହ ଯେହେତୁ ଖରାପ, ମୋର ଇଚ୍ଛା ନଥିଲା ବ୍ଲଗ୍ କରିବା ପାଇଁ। ତ ଗୋଟେ ଗୋଟେ ଡ଼କ୍ଟରଙ୍କର କେମିତିଆ ବ୍ୟବହାର, ମୁଁ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ବିଲକୁଲ ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁକେ ନିହାତି ଦେଖିବେ। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଆରମ୍ଭ କଲି। ସାର୍ ଏବେ ଖାଉଛନ୍ତି। ଆଉ ସାର୍ ବି ଯାଇଥିଲେ ନା ଆମ ସହିତ, ସେ ବି ଟିକେ କହିବେ କ'ଣ କ'ଣ।
କୋଉ ସାର୍ ଏବେ?
ସାର୍ କେତେଟା ଅଛନ୍ତି?
କୋଉ ସାର୍ ଅଛନ୍ତି ତମର? ଯାଇଥିଲେ କୋଉ ସାର୍?
ଏଇ
ନାଇଁ, ମୁଁ ସାର୍ ନୁହଁ ଆଜ୍ଞା, ଭାଇ ମୁଁ ହେଲା, ଭାଇ ଯାଇଥିଲେ।
ସେ ଭାଇ ହଉ କି ସାର୍ ହଉ, ଏକା କଥା।
ଯାଇଥିଲେ, ତୁ ଗୋଟେ ବଡ ମ୍ୟାଡାମଟା ତ, ସାର୍ ଯାଇଥିଲେ।
ଆରେ ସମସ୍ତେ ଯଦି ଭାଇ କହିବେ, ସାର୍ କହିଦେଲେ କ'ଣ ଅସୁବିଧା ଅଛି? ହଁ ଭାଇ, ତମେ ତ ମାନେ ତାଙ୍କ ନିଜର ଭାଇ ଏକାଥରେ କି।
ମତେ ତ କେତେ ଜଣ ଅଙ୍କଲ ଡାକିଲେଣି, ସେଥିରେ ତ ମୋର କିଛି ଫରକ ପଡୁନି।
ତାହେଲେ ତମେ ଏଜ୍ ଅନୁସାରେ ତମ ଅଙ୍କଲ ବି ଡାକିଲେଣି।
ସାର୍ ଡାକୁ।
ଏଜ୍ ହେଲାଣି ନା?
ହଁ।
ଏଜ୍ କେତେ ହେଲା?
ମୋର ଏଜ୍ ହେଲା 33।
33କୁ ଅଙ୍କଲ କାଇଁ ଡାକୁଛନ୍ତି?
କେଜାଣି।
କେଜାଣି ଜାଣିପାରୁନ?
ହସ କଥା ଶୁଣିବୁ, କାମରେ ଅଛି ମୁଁ, ମତେ ଗୋଟେ ଆସିକି 28 ବର୍ଷର ଝିଅଟେ କହୁଛି, ଅଙ୍କଲ ଆଉ ଟିକେ ଗୋଟେ କାମ କରିଦେଲ ଏଇଟା। ମୁଁ ତାକୁ ଯୋଉ ସଦା ଦେଲି ସେଦିନ, ଆଉ ଜୀବନରେ ସେ ତା କାହାକୁ ଅଙ୍କଲ ଡାକିବନି।
ସେ ଡ଼କ୍ଟରଙ୍କ କଥା ଶୁଣି ମୋତେ ସେତେବେଳଠୁ ବହୁତ ଜୋରେ ରାଗ ଲାଗୁଛି। ମୁଁ ତାଙ୍କୁ ବହୁତ ଥର କହିସାରିଲିଣି, ମୁଁ ଆଜି ଏଇଟା ଭିଡ଼ିଓରେ ନିହାତି ଛାଡ଼ିବି। ଆମେ ଯାଇଥିଲୁ କେଉଁଠିକି? କେଉଁ ହସ୍ପିଟାଲ ଯାଇଥିଲେ?
ବିଏମସି।
ବିଏମସି। ବିଏମସି ଯାଇଥିଲୁ। ମୁଁ ଆପଣମାନଙ୍କୁ ଫଟୋଟା ତ ନିଶ୍ଚୟ ଦେଖେଇବି, ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଯାଇଥିଲୁ, ଝିଅ କେମିତି ଗଳି ଗଳିକି ଅନଉଛି, ଏ କ'ଣ ଗପୁଛି କାହା ସହିତ।
ଝିଅ ଦେହଟା ଆଜି ରାତିରେ ପୁରା ଖରାପ ହେଇଥିଲା।
ପୁରା ଖରାପ ହେଇଛି। କାଲି ତ ୟାଙ୍କର ଦେହ ଖରାପ ଥିଲା ଗୋଟାଏ ଦିନ ପୁରା। ରାତି ରାତି ସନ୍ଧ୍ୟା ବେଳଠୁ ଟିକେ କମିଲା, ତାପରେ ଝିଅର ଆରମ୍ଭ ହେଇଗଲା ରାତିରୁ। ସେଇଥିପାଇଁ ସକାଳୁ ଆମେ ବାହାରିଲୁ। ଆମେ କହିଲୁ ବିଏମସିଟା ତ ଭଲ, ସବୁ ଲୋକ ବି ଯାଉଛନ୍ତି ଆଉ ବହୁତ ପେସେଣ୍ଟ ତ ଯାଇଥିଲେ, ବହୁତ ଯାଇନଥିଲେ। ଆଜି ଭ୍ୟାକ୍ସିନ୍ ବି ଥିଲା ଛୋଟ ପିଲାଙ୍କର ଯେ ପ୍ରାୟ ଯାଇଥିଲେ। ଆମେ ବି ଆଉ ଗୋଟେ ଥର ଯାଇଥିଲୁ, ସେଇ ଡ଼କ୍ଟରଙ୍କ ହାବୁଡ଼ରେ ଏକା ପଡ଼ିଥିଲୁ। ସେ ସେତେ କିଛି କହିନଥିଲେ, ଏମିତି ଖାଲି ଜଷ୍ଟ ଯାହା ୱେଟ୍
କହିଥିଲେ ଝିଅକୁ ଚିକେନ ଦବ।
ହଁ, କହିଥିଲେ ଝିଅକୁ ଚିକେନ। ମୁଁ ତାଙ୍କୁ ପଚାରିଥିଲି ତ, ମୁଁ କହିଲି ଆଉ 6 ମନ୍ଥଠୁ କ'ଣ ଦିଆହେବ ତ ଖାଇବାକୁ? ନା, 6 ମନ୍ଥ ନାହିଁ, 7 ମନ୍ଥଠୁ ଦବ ଏମିତି ଖାଇବାକୁ। ମୁଁ କହିଲି ଆଉ ୱେଟ୍ ବଢ଼ୁନି ବୋଲି ଘରେ କହୁଛନ୍ତି। ନା, ଯିଏ କହୁଛି ସେ ପାଗଳ। ସେ ଡାଇରେକ୍ଟ ଏମିତି କଥା କହିଲେ, ଯିଏ କହୁଛି ସେ ପାଗଳ। ତା ମାନେ ଯିଏ ସମସ୍ତେ କହୁଛନ୍ତି ସବୁ ପାଗଳ, ସିଏ ଏକା ଭଲ। ତ ସିଏ ଯାହା କହିଲେ, ସେ ଟିକେ ଝିଅକୁ ହାତ ବି ସୁଦ୍ଧା ଟିକେ ମାରିଲେନି। କହିଲେ ହଁ, ଝିଅ ଦେହ ତ ଭଲ ଅଛି, ସେଇଥରକ ସେମିତି ଛାଡ଼ିଦେଲୁ, ଖାଲି ୱେଟ୍ ଦେଖିଦେଲୁ, ପଚାରିଲୁ ତ ସେ ତ ଏମିତି କହିଲେ। ତାପରେ ଆସିକି ଆମେ କାହାକୁ ହେଲେ ପଚାରିକି ତାକୁ ଏମିତି ସିଝା ହେରିକା ସବୁ କରିକି ଦେଇଥିଲୁ ଖାଇବାକୁ। ତ ସେତିକି କଲା। ଏବେ ଯେଉଁ ହଠାତ୍ କିନା ଦେହ ଖରାପ ହେଲା, ଆମେ ଭାବୁଛୁ ଏ ହସ୍ପିଟାଲ ତ ସମସ୍ତେ ଯାଉଛନ୍ତି, ଭଲ ବି ତ କହୁଛନ୍ତି, ତ ନେଇକି ଗଲୁ ସେଇଠିକି। ନେଇକି ଗଲା ପରେ ସିଏ ଡକ୍ଟର କ'ଣ ଭଲରେ କଥାବାର୍ତ୍ତା ହୁଅନ୍ତିନି, ଇଏ ଡକ୍ଟର ଗୋଟେ ଅଲଗା ପ୍ରକାର। ଗଲୁ, ଗଲା ପରେ କଥା ହେଲେ, ପଚାରିଲେ ତମକୁ ଆଗ କ'ଣ କହିଲେ ବୋଧେ?
କହିଲେ ଝିଅକୁ ଧରିକି ଏପଟକୁ ଆସ।
ହଁ, ସିଏ ଗଲେ ଝିଅକୁ ନେଇକି ଗଲେ, ଏମିତି କହୁଛନ୍ତି ତମେ ନାଇଁ, ତମେ ନାଇଁ, ସିଏ ଆସନ୍ତୁ ଆଉ ତମେ ବାହାରେ ଅପେକ୍ଷା କର।
ତମେ ବାହାର ଅପେକ୍ଷା
ତ ଲୋକ ବି କେହି ନାହାନ୍ତି, ସିଏ ପେସେଣ୍ଟ ସେପଟେ ବାହାରେ ଥିଲେ, ଭ୍ୟାକ୍ସିନ୍ ସେପଟେ ହେଉଥିଲା ବୋଲି ସେପଟେ ଥିଲେ।
ଆମେ ଦି ଜଣ
ଆମେ 2 ଜଣ ଯାହା ଥିଲୁ, ଆଉ ସେପଟେ ଜଣେ ମ୍ୟାଡ଼ାମ୍ ବସିଥିଲେ।
ମ୍ୟାଡ଼ାମଙ୍କ ବିହେଭିୟର ଭଲ।
ସେ ମ୍ୟାଡ଼ାମଙ୍କ ବ୍ୟବହାର ଭଲ। ତ ଇଏ ଆମେ ସିଏ ଆସିଲେ ହେରି, ଆସିକି ବାହାରେ ଠିଆ ହେଲେନି, ସେ ପାଖରେ ଠିଆ ହେଲେ। ମୁଁ ଗଲି, ମୋ ଗଲା ପରେ ନା ତମେ ବାହାରକୁ ପଳେଇ ଆସିଲ ତାପରେ?
ମୁଁ ତାପରେ ଝିଅକୁ ଧରିକି ପଳେଇ ଆସିଲି।
ହଁ, ତାପରେ ଯେତେବେଳେ ଝିଅକୁ ଟିକେ ଚେକ୍ କରିଦେଲେ ହାତ ମାରିକି, କହିଲେ ହଉ ତମେ ଝିଅକୁ ନେଇକି ପଳାଅ ଏଠୁ, ଆଉ ସିଏ ଥାଆନ୍ତୁ।
ଏସି ଲାଗିଥିଲା ତ କାଳେ କହିଥିବେ।
ହଁ, ସେଇଥିପାଇଁ କହିଥିବେ ବୋଲି ନାଇଁ ଯେ, ହେଲେ କହିବାର ଗୋଟେ ତରିକା ଅଛି ନା ନାଇଁ? ଭଲ ଭଲ କହିନଥାନ୍ତେ। ସେ ମ୍ୟାଡ଼ାମ୍ କ'ଣ କହିଲେ, ଏସି ଲାଗିଛି, ତମେ ଝିଅକୁ ନେଇଯାଅ। ମୁଁ ଯେତେବେଳେ ଫାଷ୍ଟ ଗଲି ମୋତେ ସେଇ କଥା କହିଲେ, କିନ୍ତୁ ଏମିତି ଡକ୍ଟର ଏମିତି କଥା କହିଲେ। କହିଲେ ଯେତେବେଳେ ସିଏ ନେଇକି ବାହାରକୁ ପଳେଇ ଆସିଲେ ମୋତେ। ତାପରେ ଯେତେବେଳେ କହିଲେ ନା ଆଉ ମୋତେ କହିଲେ ଆଉ ଝିଅକୁ କ'ଣ ଜ୍ୱର କାଲି କେଉଁ ଦିନଠୁ ହେଲାଣି? ମୁଁ କହିଲି କାଲିଠୁ। ନା, ଆଉ ଗୋଟେ କ'ଣ କହିଲେ ତ, କହିଲେ କ'ଣ ମାପିଥିଲ ଇଏରେ ଥର୍ମୋମିଟରରେ? ମୁଁ କହିଲି ହଁ। ନା, କେତେ ବାହାରିଥିଲା? ମୁଁ କହିଲି 97 କ'ଣ ବାହାରିଥିଲା। ନା, 97 ବୋଲି ତ ଜ୍ୱର ନୁହଁ, କେଉଁଥିରେ ମାପିଥିଲ, ନର୍ମାଲ୍ ଥର୍ମୋମିଟରରେ ନା ଡିଜିଟାଲ୍ ଥର୍ମୋମିଟର? ମୁଁ କାଇଁ ଏତେ କଥା ଜାଣିବି? ନର୍ମାଲ୍ ଡିଜିଟାଲ୍ ଥର୍ମୋମିଟର ତ ଥର୍ମୋମିଟର, ମୁଁ ଏତେ ଜାଣିନି। କହିଲେ, କହୁଛନ୍ତି କୁଆଡ଼ୁ କୁଆଡ଼ୁ ଆସିଛ, ଏଇଟା ଜାଣିପାରୁନ, ନର୍ମାଲ୍ କେଉଁଟା ଡିଜିଟାଲ୍ କେଉଁଟା? ଆରେ ତ ଜାଣିନୁ ମନା କଲି ତ, ସେଇଟାକୁ କାଇଁ ଏତେ ଲମ୍ବେଇକି କହିଥାନ୍ତେ? ଗଲା ସେଇ କଥା। ତାପରେ କହୁଛନ୍ତି, ତାପରେ କ'ଣ କହିଲେ ଟି, ସେମିତି ତ ନଥିଲି।
ନା।
କହିଲେ ଆଉ ମୁଁ ପଚାରିଲି, ତାପରେ ମୁଁ କହିଲି କ'ଣ ମେଡ଼ିସିନ ହେରିକା ଏମିତି କହିଲେ, ମେଡ଼ିସିନ ଦେଲେ। ତାପରେ କହିଲେ ଆଉ କ'ଣ
ମେଡ଼ିସିନ ଲେଖିଲେ, କହିଲେ 2ଟା ବାହାରେ ମିଳିବ, 2ଟା ଭିତରେ ମିଳିବ।
ଭିତରେ ମିଳିବ। ତାପରେ ଏମିତି କହିଲେ। ତ ପ୍ରଥମରୁ ଏମିତି ବୋଲେ କହିବାର ଗୋଟେ ତରିକା ଅଛି, ଏମିତି କହିବ। ପେସେଣ୍ଟ ଗୋଟେ ଯାଇଛି, ବୋଲେ ଗାର୍ଡ଼ିଆନ୍ ଗୋଟେ ପେସେଣ୍ଟ ନେଇକି ଯାଇଛି, ସେ ଟେନସନ୍ରେ ଅଛି ଛୁଆର କେମିତି କ'ଣ ହେବ କ'ଣ ନାହିଁ। ତମେ ଯଦି ଏମିତି ଗୋଟେ କହିବ ତ ସେ ଡରିକି ରହିବ ନା ନାହିଁ? ଆଉ ଡକ୍ଟର କ'ଣ ପ୍ରଥମରୁ ଏମିତି କଥାବାର୍ତ୍ତା କରୁଛନ୍ତି? ଏମିତି ଆଉ କେଉଁଠି ଦେଖିନଥିଲି।
ଭଲ ଡକ୍ଟର, ମେଡ଼ିସିନ ବାବଦରେ ଭଲ।
ମେଡ଼ିସିନ, ହଁ, ମେଡ଼ିସିନ ଭଲ। ଏଇଠି ଝିଅକୁ ଦେଲି ଯେ କାମ କଲା ଭଲ।
ଗୋଟିଏ ଥର ଖାଇଛି, ତା ଦେହ ଟିକେ ଭଲ
ଖାଇଛି, ଏବେ ଦେହ ତାର ଭଲ ଅଛି, ସେ ନର୍ମାଲ।
ଟିକେ ବିହେଭିୟରଟା ଖରାପ ଲାଗିଲା, ଆଉ ଏତେ ବି ଖରାପ ନୁହେଁ। ଆଉ କ'ଣ କରିବେ, ଡକ୍ଟର ତ ଏତେ ଏତେ ରୋଗୀ ଦେଖୁଛନ୍ତି, ଆଉ କ'ଣ କରିବା? ତେଣୁକରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆପଣ ଯୋଉମାନେ ଏଇ ବିହେଭିୟର ଦେଖିକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଉନାହାନ୍ତି, ବେଟର ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଆନ୍ତୁ।
ସେତେବେଳେ ତ ଏତେ ରୋଗୀ ନଥିଲେ ନା। ହଁ, ନାଇଁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଆନ୍ତୁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟା କେଉଁଥିପାଇଁ ହେଇଛି? ଜନସାଧାରଣଙ୍କ ପାଇଁ ହେଇଛି ନା ନାଇଁ? ପ୍ରାଇଭେଟଟା କ'ଣ ସେମାନେ ପଇସା ଲୁଟିବା ପାଇଁ କରୁଛନ୍ତି, ଆଉ ଗଭର୍ଣ୍ଣମେଣ୍ଟଟା ତ ଆମମାନଙ୍କ ପାଇଁ ଏକା ହେଇଛି ନା। ଯାଆନ୍ତୁ, କିଛି ନାହିଁ, କିନ୍ତୁ ଏଭଳିଆ ଡକ୍ଟରମାନଙ୍କୁ କିଛି ନା କିଛି କୁହନ୍ତୁ ଯେ ବ୍ୟବହାରଟା ସେ କେମିତି ଠିକ୍ କରନ୍ତୁ। ଆହୁରି କ'ଣ କ'ଣ ସବୁ କହିଛନ୍ତି, ଯେଉଁଟାକି ମୋର ଠିକ୍ସେ ମନେ ପଡ଼ୁନି। ଆଡ଼େ ଛୁଆର ଦେହ ଯେଉଁ ଖରାପ ଅଛି, ମୋ ମୁଣ୍ଡଟା ଯାଇକି ତାରି ପାଖରେ ଅଛି ଯେହେତୁ, ଆଉ ଏମିତି ତ ଏମିତି କହିଲେ। ଏବେ ଝିଅର ଦେହ ଟିକେ ଭଲ ଅଛି, ସେ ଖେଳୁଛି ଆଉ ଖାଇଛି ବି ଟିକେ। ଆଗ ଖାଇଥିଲା ଯେ ବାନ୍ତି କରିକି ବାହାର କରିଦେଲା ସବୁ, ନହେଲେ ଏବେ ଟିକେ ଭଲ ଅଛି। ମେଡ଼ିସିନଟା ଭଲ କାମ ଦେଉଛି, କିନ୍ତୁ ବହୁତ କଫ୍ ସିରପ୍ ଦେଇଛନ୍ତି, ପାରାସିଟାମଲ୍ ଦେଇଛନ୍ତି, ନାଜାଲ୍ ଡ୍ରପ୍ ଗୋଟେ ଦେଇଛନ୍ତି, ଏମିତି ଦେଇଛନ୍ତି। ଆଉ ଖାଲି ଟିକେ ବ୍ୟବହାରଟା ଏଭଳିଆ। ଆଉ ତ ମୋର ଇଚ୍ଛା ଥିଲା ତାଙ୍କୁ ୱେଟ୍ କଥା ପଚାରିବାକୁ। ୱେଟ୍ଟା ଟିକେ କମିଯାଇଛି ଯେହେତୁ, ମୁଁ ଟିକେ ପଚାରିଥାନ୍ତି କ'ଣ, କିନ୍ତୁ ଏମିତି କଥାବାର୍ତ୍ତା ଯୋଗୁଁ ମୋତେ ତାଙ୍କୁ ପଚାରିବାକୁ ହିଁ ଇଚ୍ଛା ହେଲାନି। ମୁଁ ଆସିକି ବାହାରେ ଜଣେ ମେଡ଼ିସିନ ଷ୍ଟୋର୍ ବାଲାଙ୍କୁ ପଚାରିଲି, ସିଏ ଆହୁରି ମୋତେ ଓଲଟି ବହୁତ ବୁଝେଇକି କହିଲେ। ମେଡ଼ିସିନ ଷ୍ଟୋର୍ ବାଲା ହେଲେ କ'ଣ ହେଲା, ସିଏ ତ ବଢ଼ିଆ ଭାବରେ ବୁଝେଇଲେ, ଡକ୍ଟର ବି ଏମିତି ବୁଝେଇବନି। ତ ମୁଁ ସେଇଆ କହୁଛି, ଡକ୍ଟର କେଉଁଥିପାଇଁ ହେଇଛନ୍ତି? ଡକ୍ଟରଟା ପେସେଣ୍ଟମାନଙ୍କର, ପେସେଣ୍ଟମାନେ ଯେଉଁ ଡରିକି ରହୁଛନ୍ତି, ଡକ୍ଟରମାନେ ସେମାନଙ୍କୁ ସବୁ କ'ଣ ବୁଝେଇବା ଦରକାର। ଡରିବନି, ସିଏ ଆପେ ଆପେ ମେଡ଼ିସିନ ଖାଇଲା ପରେ ସବୁ ଠିକ୍ ହେଇଯିବ। ତ ଏଇଭଳିଆ କଥା। ମୁଁ ଇଚ୍ଛା ହେଉଥିଲା ମୁଁ ଯଦି ଭିଡ଼ିଓ କରିଥାନ୍ତି ସେଇ ଟାଇମ୍ରେ, ଆପଣମାନେ ପୁରାପୁରି କ୍ଲିଅର୍ ଦେଖିଥାନ୍ତେ, ପୁରା ଲାଇଭ୍ ଶୋ ଦେଖିଥାନ୍ତେ। ତ କରି ତ ପାରିଲିନି। ଆଉ ଯେମିତି ହେଲେ ଡକ୍ଟର ନା, ସେମାନଙ୍କ ଆଗରେ ମୁଁ ଦରକାର ପଡ଼ିଲେ କହି ବି ଦେଇଥାନ୍ତି। ମୁଁ ଯେଉଁ ମୁଡ଼୍ରେ ଥିଲି, ଇଆଡ଼େ ଝିଅ ପାଇଁ ଟେନସନ୍ ଥିଲା, ଝିଅର ଦେହ ବହୁତ ଜୋରରେ ତାତିକି ଥିଲା ପୁରା, ଯେଉଁ କହନ୍ତିନି ଖଇ ଫୁଟେ ଯେଉଁ ଯେମିତି ତାତି, ସେଇଭଳିଆ ତାତିଥିଲା ପୁରା। ତ ନେଇକି ଯେତେବେଳେ ଗଲି, ସେ ହାତ ମାରିଲେ, ଦେଖିଲେ ଜ୍ୱର ଅଛି। ମୁଁ ଯେମିତି ତାଙ୍କୁ କହିଦେଲି 97 ବୋଲି, କହିଲେ ତାହେଲେ ତ ଜ୍ୱର ନାହିଁ। ତମେ ତ ନିଜେ କହିବା କଥା ନା ନାଇଁ ତା ଦେହରେ ଜ୍ୱର ଅଛି। ଆଉ ସେଇ ମେଡ଼ିସିନ ଷ୍ଟୋର୍ ବାଲା ହେଲେ ସିଏ ହାତ ମାରିଲେ ଯେମିତି, ସିଏ କହିଲେ କ'ଣ ନା ନାଇଁ ଆ ଦେହରେ ଜ୍ୱର ଅଛି, ଆଉ ଗଲା ପରେ ଆକୁ ଡୋଜ୍ ଦେଇଦେବ। ଏଇଭଳିଆ କଥା। ଆଉ ସେ ଡ଼କ୍ଟରଙ୍କ ନାଁଟା ତ ମୁଁ କହିପାରିବିନି, କହିଥାନ୍ତି କିନ୍ତୁ ସାର୍ ମନା କଲେ, କହିଲେ ନାଇଁ ସେ ଡ଼କ୍ଟରଙ୍କ ନାଁ କହନି। ଆଉ ଏମିତିଆ ଜଣେ ଜଣେ ଡ଼କ୍ଟର ଯଦି ରହିବେ ପୁରା ବେକାର, ତମେ କିଛି ବି କହିବାକୁ ଥିଲେ ବି କିଛି କହିପାରିବନି। ମୁଁ ଦୁଇ ଦୁଇ ଥର ଗଲିଣି ତାଙ୍କ ପାଖକୁ, କିନ୍ତୁ ଭଲରେ କିଛି ପଚାରି ପାରୁନି। ଏବେ ଭାବିଥିଲି ଯାଇ ପଚାରିବି ବୋଲି ଏ ୱେଟ୍ କଥା, କ'ଣ ସବୁ ଦେଲେ ଛୁଆକୁ, କ'ଣ ଖାଇବାକୁ ଦେଲେ ତା'ର ଗ୍ରୋଥ୍ ଭଲ ହୁଏ, କ'ଣ କ'ଣ ଟିକେ ପଚାରିଥାନ୍ତି କ'ଣ, ପଚାରି ପାରିଲିନି, ପଳେଇ ଆସିଲି। ତ ଭାବୁଥିଲୁ ପ୍ରାଇଭେଟ୍ ହସ୍ପିଟାଲ ଯିବୁ ବୋଲି, ଯେହେତୁ ଜ୍ୱର ହେଇଛି, ବେଶୀ କାହିଁ ଇଆଡ଼େ ସିଆଡ଼େ କରିବୁ, ସେଇଠି ଏକା ଦେଖେଇ ଦେଇକି ପଳେଇ ଆସିଲୁ। ତ ଯାହା ଦେଖିଲେ ଆପଣମାନେ ଭିଡ଼ିଓ ମାଧ୍ୟମରେ, ତ ମୁଁ କ'ଣ କ'ଣ ଦେଖେଇଛି, କିନ୍ତୁ ହସ୍ପିଟାଲଟା ପୁରା ନିଟ୍ ଆଣ୍ଡ କ୍ଲିନ୍, ଭଲ ଅଛି। ଆଉ ଭଲ ବି ଲୋକ ସବୁ ଯାଉଛନ୍ତି ବି, ମୁଁ ଦେଖିଲି ବହୁତ ବହୁତ ଲୋକ ଯାଉଛନ୍ତି। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନିହାତି ଦେଖେଇଥିବି, ଦେଖିବେ। ଆଉ ବହୁତ ସାରା ବାଇକ୍ ଥୁଆ ହେଇଛି, ଲୋକ ବହୁତ ଯାଉଛନ୍ତି। ଆମେ ଆସିଲା ପର୍ଯ୍ୟନ୍ତ ବି ଦୁନିଆ ପେସେଣ୍ଟ ଯାଉଥିଲେ। ଆଉ ଯାଇକି ଆସିଲି, ଆସିଲା ପରେ ଏଇ ଝିଅକୁ ଖାଇବାକୁ ଦେଲି। ଖାଇଲା ପରେ ମେଡ଼ିସିନ ଦେବି ବୋଲି ବସିଥିଲି, ସେ ବାନ୍ତିକି ବି ସବୁ ବାହାର କରିଦେଲା। ପୁଣି ଥରେ ପଛରେ ଖାଇବାକୁ ଦେଇକି ମେଡ଼ିସିନ ଖାଇବାକୁ ଦେଲି। ଯେତେବେଳେ ଏବେ ତାର କମ୍ ଅଛି। ତ ଏଇଭଳିଆ କଥା। ଆଉ ମୁଁ ଦେଖିଲି ଏତେ ଦିନ ହେଲା ମୁଁ ବ୍ଲଗ୍ ଆଣିନି, 2 ଦିନ ହେଲା। ଯେହେତୁ ମୁଁ ଡେଲି ବ୍ଲଗ୍ କରିବି ବୋଲି ଭାବିଥିଲି, ଆଜି ଭାବିଥିଲି, ଆଜି ନୁହଁ କାଲି କରିବି ବୋଲି ବସିଥିଲି। ସାର୍ଙ୍କର ଦେହ ଖରାପ ହଠାତ୍ କିନା ହେଇଗଲା। ଆଉ ତାପରେ ସାର୍ଙ୍କର ଦେହ ସନ୍ଧ୍ୟାବେଳକୁ ଜଷ୍ଟ ଭଲ ହେଇଛି। ସନ୍ଧ୍ୟା ପରଠୁ ବି ଦେହ ଏତେ ଖରାପ ହେଇନି। ତାପରେ ରାତିରୁ ତାର ଟିକେ ଟିକେ ଆରମ୍ଭ ହେଲା। ରାତିରୁ ଆରମ୍ଭ ହେଲା ଯେମିତି, ଏତେ ବି ଉଷୁମ ନଥିଲା, କିନ୍ତୁ ରାତି 2ଟା 3ଟା ହେବ ତା ଦେହରେ ବହୁତ ଜୋରସେ ଉଷୁମ ହେଲା। ତ ମୁଁ ଉଠିକି ବାଧ୍ୟ ହେଇକି ମୋ ହାତରେ ତାକୁ ଚେକ୍ କରେ, କ'ଣ ଥିବ କି, ଛୋଟ ପିଲା ନା, କେତେବେଳେ କ'ଣ ହେବ। ଉଷୁମ ଯେହେତୁ ଥିଲା, ତାକୁ ଓଦା କପଡ଼ା ଆଣିକି ତା ମୁଣ୍ଡରେ ଦେଲି, ଥର୍ମୋମିଟରରେ ମାପିଲି, ଚେକ୍ କଲି ଯେତେବେଳେ ମୁଁ କହିଲି ନାଇଁ, ଜ୍ୱର ତ ଏତେ ନାହିଁ। ତଥାପି କିନ୍ତୁ ଯେହେତୁ ତାତିକି ଥିଲା, ପିଲା ବି ଟିକେ ଟିକେ ସମ୍ଭାଳି ପାରେନି, ଛୋଟ ଛୁଆ ନା। ଆମେ ତ ଜ୍ୱର ହେଲେ ସମ୍ଭାଳି ପାରୁନେ, ଆଉ ସେମାନେ ତ ଛୋଟ ଛୁଆ, ସେମାନେ କେମିତି ସମ୍ଭାଳିବେ? ତ ଏଇଭଳିଆ ଭାବରେ ମୁଁ ତାକୁ ରାତିଟା ଇଏ କଲି। ମୁଁ କହିଲି ଏଇଟାକୁ ମୁଁ ଆଜି ବ୍ଲଗ୍ରେ ନିହାତି ସେୟାର କରିବି, ଲୋକମାନେ ଜାଣନ୍ତୁ ଡକ୍ଟରମାନଙ୍କ କଥା। ଗୋଟେ ଗୋଟେ ଜାଗାରେ ତ ଡକ୍ଟରମାନେ ବହୁତ ଭଲ କରନ୍ତି। କିମ୍ସ ହସ୍ପିଟାଲରେ ସବୁ ଡକ୍ଟର ବହୁତ ଭଲ। ନର୍ସ ମାନେ କହିଲେ ଏତେ ଭଲ ନୁହଁ, କିନ୍ତୁ ଡକ୍ଟରମାନେ ବହୁତ ଭଲ। ଆପଣମାନେ କିଏ ବି ଏ ପାଖରେ ଯଦି ବି ଅଛନ୍ତି କି ଦୂରରୁ କିଏ ବି ଆସୁଛନ୍ତି, କିମ୍ସ ହସ୍ପିଟାଲ ଯାଆନ୍ତୁ ନିହାତି। ଭଲ ସେଇଠି ପୁରା ସେବା ବହୁତ ଭଲ କରୁଛନ୍ତି। ଆପଣମାନଙ୍କୁ ଲାଗିବ ସେଇଟା ଯେମିତି ନିଜ ଘର, ଏଇଭଳିଆ ଲାଗିବ। ମୁଁ ତ ଡେଲିଭରି ଟାଇମ୍ରେ ସେଠିକି ଯାଇଥିଲି କିମ୍ସ, ହେଲେ ଭିଡ଼ିଓ କରିପାରିଲିନି, କାରଣ ମୋର ବହୁତ ହଠାତ୍ କିନା ଯେହେତୁ ଡେଲିଭରି ହେଲା, ମୁଁ ଭିଡ଼ିଓ କରିପାରିଲିନି। ମୁଁ ବହୁତ ଡରିକି ଥିଲି ଆଉ ହଠାତ୍ କିନା ଭିଡ଼ିଓ କରିପାରିଲିନି। ଏବେ ଭାବୁଛି କାହିଁ ଭିଡ଼ିଓଟା କଲିନି, ମାନେ ପଛରେ ହୁଏତ ଛାଡ଼ି ପାରିଥାନ୍ତି, କିନ୍ତୁ ଆଉ ଭିଡ଼ିଓ କରିନି। ବାସ୍ ଖାଲି ଗୋଟାଏ ଫଟୋ ଅଛି, ସେ ଫଟୋକୁ ଛାଡ଼ିବି କ'ଣ ପାଇଁ? ସେଥିରେ ବହୁତ ବୋଲେ ମୋ ମୁହଁ ବି ଆପଣମାନେ ଚିହ୍ନି ପାରିବେନି, ଏଭଳିଆ ଦିଶୁଛି। ତ ସେଇ କଥା କହିଲି, ଗୋଟେ ଗୋଟେ ହସ୍ପିଟାଲରେ ଡକ୍ଟରମାନଙ୍କ ବ୍ୟବହାର ଏତେ ଭଲ, ଆପଣମାନେ ତାଙ୍କ କଥାରେ ହିଁ ପୁରା ଯେଉଁ କୁହନ୍ତିନି, କଥାରେ ହିଁ ଭାସିଯିବେ, ଏଇଭଳିଆ କଥା। ଆଉ ଗୋଟେ ଗୋଟେ ଜାଗାରେ ଏଇ ଡକ୍ଟରଙ୍କ ପାଖକୁ ଆରଥରକ ଯାଇଥିଲି, ଯେମିତି କଥାବାର୍ତ୍ତା କରିଥିଲେ, ଏଇଭଳି ଠିକ୍ ସେଇଭଳିଆ ସେ କଥାବାର୍ତ୍ତା କଲେ। ମୁଁ ଭାବିଥିଲି ଆର ପାଳିକ ବୋଧେ ଟେନସନ୍ରେ କ'ଣ ଥିଲେ କି କ'ଣ, ଆଉ ଏମିତି କଥାବାର୍ତ୍ତା କରୁଛନ୍ତି। ଦେଖିଲା ବେଳକୁ ଏଇ ପାଳିକ ବି ସେଇଆ। ଏଇ ଷ୍ଟାର୍ଟିଂରୁ ଯେତେବେଳେ ଆଙ୍କ ସହିତ ଏଇଭଳି କଥାବାର୍ତ୍ତା କଲେ, ମୋର ଇଚ୍ଛା ହେଲା ଡକ୍ଟରକୁ ଯାଇକି ବସି ଶୋଧିବାକୁ, କାରଣ ମୁଁ ମୋ ଆଖି ସାମ୍ନାରେ ଯଦି ଏପଟ ସେପଟ କଥା କହିବି, ମୁଁ ଛାଡ଼ିବିନି। ମୁଁ ଏଭଳିଆ ଝିଅ। ଆଉ ମୁଁ କ'ଣ, ଯିଏ ବି ହେଲେ ସେ କହିବ। ଆପଣମାନେ ତ ଆମମାନଙ୍କ ସେବା ପାଇଁ ଅଛନ୍ତି। ଆମର ଯଦି କ'ଣ ଅସୁବିଧା ହେଲା, ଆପଣମାନେ ତ ନିହାତି କହିବେ ନା, ଆଉ ଏଇଆ କରନ୍ତୁ କି ସେଇଆ କରନ୍ତୁ। ଡକ୍ଟର ହେଇଛନ୍ତି, ଦ୍ୱିତୀୟ ଭଗବାନ ଆପଣ। ଭଗବାନଙ୍କ ପାଇଁ ଆମେ କ'ଣ କରୁଛେ? ପ୍ରଥମେ ଭଗବାନଙ୍କୁ ଆମେ ଡାକୁଛେ, ତ ଦ୍ୱିତୀୟ ଭଗବାନ ଆମେ କାହାକୁ କହୁଛେ? ଡକ୍ଟରକୁ। କାରଣ ଡକ୍ଟରଙ୍କ ହାତରେ ହିଁ ମଣିଷର ଜୀବନଟା ବଞ୍ଚୁଛି। ଆଉ ଦେଖିଲା ବେଳକୁ ଡକ୍ଟର ଏଇଭଳିଆ କାମ ସବୁ କରୁଛନ୍ତି। ତ ଆଉ ବେଶୀ କିଛି କହିବିନି, ଯେହେତୁ ମୋ ମୁଡ଼୍ ଆଜି ବିଲକୁଲ ବି ଭଲ ନାହିଁ। ମୁଁ ସେତେବେଳଠୁ ଖାଲି ସେଇ କଥା ଭାବୁଛି, ସେଇ ଡକ୍ଟରଙ୍କ କଥା ହିଁ ଭାବୁଛି। ଆଉ ଏମିତି ତ ଆଶା କରୁଛି ଆଜିର ଭିଡ଼ିଓ ତ ଆପଣମାନଙ୍କୁ କ'ଣ ଲାଗିଥିବ ମୁଁ ଜାଣିନି, କିନ୍ତୁ ମୋ ମନକୁ ଯେଉଁଟା ଆସିଲା ମୁଁ ଆଜି ଆପଣମାନଙ୍କୁ ସେୟାର କରିଦେଲି। ଆପଣମାନେ ଦେଖନ୍ତୁ ନିହାତି, ଆଗକୁ ବହୁତ ବହୁତ ଭଲ ଭିଡ଼ିଓ ଆସିବ ସବୁ। ଆଉ ଖାଲି ବାସ୍ ଟିକେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ମୋ ଝିଅ ଦେହ ଭଲ ହେଇଯାଉ। ଅବଶ୍ୟ ଏବେ ଟିକେ ଭଲ ହେଇଗଲାଣି, ସେ ଖେଳୁଛି। ଆଗରୁ ଯେମିତି ନର୍ମାଲି ଖେଳୁଥାଏ, ଏବେ ସେମିତି ସେ ଖେଳୁଛି। ଟିକେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଆଉ ପୁଣି ସେ ଆଗ ଭଳି ହସି ହସି ଖେଳିକି ରହୁ, ଜ୍ୱର ଆଉ ନ ହଉ ତାର। ମୋ ଛୋଟ ଛୁଆଙ୍କୁ ଜ୍ୱର ହେଲେ ମୋତେ ଭାରି ଟେନସନ୍।
ଆମେ ବଡ଼ ଲୋକ ହେଲେ କିଛି କରିକି ସମ୍ଭାଳିଦେବା ଜ୍ୱରକୁ, ଆଉ ଛୋଟ ଛୁଆଙ୍କୁ ତ ପାରି ହେବନି ନା। ଏଇଭଳିଆ କଥା। ଆଉ ପ୍ଲିଜ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ ତ ଆପଣମାନଙ୍କର ପଇସା କଟିବନି ନା। ଆଉ ମୁଁ ବି ଆପଣମାନଙ୍କୁ ନିହାତି ଭଲ ଭଲ ଭିଡ଼ିଓ ଦେବାକୁ ଚେଷ୍ଟା କରିବି। ଆଉ ଏଇଭଳିଆ ତ ଦେଖୁଛନ୍ତି ମାନେ ନିହାତି ଗୋଟେ ଲାଇକ୍ ବି କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ ଭଲରେ ଥାଆନ୍ତୁ। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍।
Yeah.